ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ। Welcome my YouTube channel, ସମସ୍ତଙ୍କୁ welcome. ଆଉ ଆଜି ମୁଁ ଆପଣମାନଙ୍କୁ ଯେଉଁ ବିଷୟରେ କହିବାକୁ ଚାହୁଁଛି, ସେଇଟା ହେଲା ଗୋଟେ ହ୍ୱାଇଟ୍ ବୋର୍ଡ଼ ଆପ୍, ଯେଉଁଟା ଦେଖିପାରିବେ ଏଇ ଆପ୍ଟା। ଏଇ ଆପ୍ଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଏଇ ଆପ୍ କେମିତି କ'ଣ ହ୍ୱାଇଟ୍ ବୋର୍ଡ଼ କ'ଣ କରାଯାଏ, କେମିତି କିଏ ସବୁ ଏଇ ଉପରେ ଆପଣଙ୍କୁ ବତେଇବି। ଭିଡ଼ିଓରେ ବନେଇ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିପାରିବେ। ବର୍ତ୍ତମାନ ଆମେ ଯିବା, ଆକୁ ଡାଉନଲୋଡ଼ କରିବା। ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର, ଏଇ ଯେ ପ୍ଲେ ଷ୍ଟୋରକୁ ଆସିଲେ ହାରି, ଏଇଠି ପ୍ଲେ ଷ୍ଟୋରକୁ ଆସିଲା ପରେ ଆମେ ଏଠି ଯିବା white board, white board, white board search ମାରିଲେ, ସର୍ଚ୍ଚ, ଦେନ୍ ସର୍ଚ୍ଚ ମାରିଲା ପରେ ଏମିତି ବହୁତ ଗୁଡ଼ାଏ ବାହାରେ ଦେଖିବା। ଏଠି ବହୁତ ସାରା ହିଁ ଅଛି। ଆମକୁ କିଛି ନାହିଁ, 6 ନମ୍ବର ଯେଉଁଟା ଅଛି, 1, 2, 3, 4, 5, 6, ଆମେ ଏଇ 6 ନମ୍ବର ବାଲା କ୍ଲିକ୍ କରିଦେବା। ଆଙ୍କୁ ହିଁ ଆମେ କ୍ଲିକ୍ କରିବାକୁ। ବାସ୍, କ୍ଲିକ୍ କଲେ, ଇନଷ୍ଟଲ୍ କଲେ। ଦେନ୍ ଇନଷ୍ଟଲ୍ କରିସାରିଲା ପରେ ଆମେ ଆମର ହୋମ୍ ସ୍କ୍ରିନ୍କୁ ପଳେଇ ଆସିବା। ହୋମ୍ ସ୍କ୍ରିନ୍କୁ ପଳେଇ ଆସିଲେ ଏଇ ଆପ୍ ହିଁ ଦେଖ ଭିଡ଼ିଓକୁ। ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼କୁ ଡାଉନଲୋଡ଼ କରିସାରିଲେ ପ୍ଲେ ଷ୍ଟୋରରୁ। ଏବେ ହ୍ୱାଇଟ୍ ବୋର୍ଡ଼କୁ ଆମେ ଆମର ଅନ୍ କରିବା। ସ୍କ୍ରିନ୍ର ଅନ୍ କରିବା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ହେଲା ସେଇ ଆପ୍, ଯେଉଁ ଆପ୍ ମୁଁ କହୁଥିଲି। ଏଇଟା ହେଲା ସେଇ ଆପ୍ ଯେଉଁ କହୁଥିଲି ଯେଉଁଟାକୁ। ଆକୁ ଆମେ ବର୍ତ୍ତମାନ ଅନ୍ କରିବା। ଚାଲ, ଆକୁ ବର୍ତ୍ତମାନ ଅନ୍ କରିବା। ଏଟା ଆପଣମାନଙ୍କ ଆଗରେ ସେ ପ୍ରାଇଭେସି ପଲିସିକୁ ଏଗ୍ରି ମାରୁଛି, ଡିସଏଗ୍ରି କଲେ ସେ ବ୍ୟାକ୍ ହେଇଯିବ। ପୁଣି ସେଇଟା ବ୍ୟାକ୍ ହେବନି ତ ସେଇଟା ହେବ। ଜଷ୍ଟ ତାକୁ ଆମେ ଏଗ୍ରି ମାରିଦେଲେ। ଏଗ୍ରି ମାରିଲା ପରେ ଏଇଭଳି କିଛି ଆପଣଙ୍କ ସ୍କ୍ରିନ୍ ରହିଲା। ଦେଖିପାରୁଥିବେ, ବହୁତ ସାରା ଅଛି କଲର୍ ଏପଟ ସାଇଡ଼୍ରେ ଅଛି, ଆଉ ରାଇଟ୍ ସାଇଡ଼୍ରେ ବହୁତ ସାରା ଗୋଟେ ରଖିବେ। ପେନସିଲ୍ ଫେନସିଲ୍ ଯାହା ଅଛି ସବୁ ଅଛି। ଆକୁ ଆମେ ୟୁଜ୍ କରିବା। ଫାଷ୍ଟ ୟୁଜ୍ କରିବା କଲେ ଆମ ଏଇ ପେନସିଲ୍ ଅଛି, ଧର ଯେଉଁଟା ରେଡ଼୍ କଲର୍କୁ ଆମେ ଚୁଜ୍ କରିବା। ବର୍ତ୍ତମାନ ଆମେ ରେଡ଼୍ କଲର୍କୁ ଚୁଜ୍ କରିବା। ତାପରେ ଦେନ୍ ଯିବା। ଆଉ ରେଡ଼୍ କଲର୍ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ଯେଉଁ ହିସାବରେ ଆମକୁ ନେବା କଥା କଲେ, ମାନେ ଯାହା କିଛି କରିବା କଥା କଲେ। ତାପରେ ଗ୍ରୀନ୍କୁ ଚୁଜ୍ କରିବା। ଗ୍ରୀନ୍ ପରେ ବହୁତ ସାରା କଲର୍ ଅଛି, ଏଇଟା ଫିକା କରିବା, ଏଇଟା ଅଛି। ତାପରେ ବ୍ଲାକ୍ ଯିବା। ବ୍ଲାକ୍ ଗଲା ପରେ ମାନେ ଯାହା କିଛି ତୁମେ ପେଣ୍ଟ ଆଙ୍କି ପାରିବ। ଏଇଠି ସାଇଜ୍ ଅଛି, ସାଇଜ୍କୁ ବଢ଼େଇ ପାରିବ ଏଇଥିରେ। ବାସ୍, ହେଇଗଲା ପରେ ଏଇଟା ଗ୍ରୀନ୍ଟା, ଏଇଟା ଗ୍ରୀନ୍ଟା ଟଚ୍ କଲେ ସବୁବେଳେ ହିଁ ଆଉ ଯେଭଳି କଲର୍। ଆକୁ ଆମେ ପୁରା ଗାଢ଼ା ଗ୍ରୀନ୍ଟା ନେବା। ଦେଖିବାଟା ସାଇଜ୍ ପୁରା ବଡ଼ ହେଇଗଲା। ମାନେ ଆହୁରି ଯଦି ବଡ଼ କରିବାକୁ ଚାହୁଁଥିବେ, ସାଇଜ୍କୁ ଟଚ୍ କରିବେ ପୁରା ଏମିତି, ମାନେ 30 ସାଇଜ୍ ହାଏଷ୍ଟ ଅଛି, 30 ସାଇଜ୍। 30 ସାଇଜ୍ରୁ ଆମେ ଦେଖିବା କେମିତି ହେଉଛି। 30 ସାଇଜ୍ ଗଲା, ମାନେ 30 ସାଇଜ୍ ଆଉ ଟିକେ ବଡ଼ ହେବ। ଯାହା ଜିନିଷ କରିବା କଥା ଟିକେ ବଡ଼ ହେବ। ଆଉ ଆପଣ ଏଇଟା ଗୋଲ ରିଙ୍ଗ ଆଣିବାର ଅଛି, ଗୋଲ ରିଙ୍ଗ ଏଇଭଳିଆ ଆଣିପାରିବେ କିଛି। ବ୍ଲାକ୍ କଲର୍ କରିଦେବା। ବ୍ଲାକ୍ କଲର୍ ପରେ ଏଇଟା ବି ଅଛି, ଏଇଟା ଆଣିପାରିବେ। ଏଇଟା କ'ଣ ଗୋଟେ ଅଛି? ଓ, ଏଇଟା ଖାଲି ସେମିତି ଅଛି, ଯାହା କରିବା କଥା। ଏଇଟା ଆମର କ'ଣଟା ଅଛି? ଏଇଟା କିଛି ଜଣାପଡ଼ୁନି। ଡିଲିଟ୍ ଅପସନ୍ ଆରେ ସବୁ ଡିଲିଟ୍ ହେଇଯିବ। ଆପଣମାନଙ୍କର ଯଦି ଏଇଠି ଅପସନ୍ ଅଛି ସେଭ୍ ଟୁ କ'ଣ ଲୋକାଲ୍, ତାପରେ ଇନଭିଟେସନ୍, ଅନଇନଷ୍ଟଲ୍, କମେଣ୍ଟ, ସେୟାର ପିକ୍ଚର୍ସ, ମାନେ ବହୁତ ସାରା ଅଛି। କିଛି ଆମର କରିବାର ନାହିଁ। ଦେନ୍ ଆମେ ଆସିବା ଭାରି, ଦେନ୍ ଆମର ଆସିବା ଭାରି ବ୍ୟାକ୍। ଏଇଠିକ ଯାହା ଅଛି ଆମର, ଯାହା ବି ଅଛି ଆମର, ଏଇରାକ ଆମେ ମାନେ କିଛି କରିବାର ନାହିଁ। ଜଷ୍ଟ ଆମେ ଆମର ଖାଲି ବ୍ୟାକ୍ କରିନେବା। ଆମର କାରଣ ଏଇଟା କିଛି ଦରକାର ନାହିଁ ନା। ଆମର ଦରକାର ନାହିଁ, ମାନେ ଏଇଠୁକୁ ଆମେ ବ୍ୟାକ୍ କରିଦେବା। ଆମର ଯାହା ଯାହା ଅଛି କିଛି ଆମର ଦରକାର ନାହିଁ। ଦରକାର ନାହିଁ ତ ଆମେ କ'ଣ ପାଇଁ ହିଁ ଆସିବା ଏଇଠୁ? ଟିକେ ଦରକାର ଥିଲେ ହିଁ କିଛି କରିବା ନା। ଦରକାର ନାହିଁ ଯେହେତୁ ଆମେ ଆମ ଆକୁ ଏଇଟାକୁ ସିଲେକ୍ଟ କରିଦେବା, ଆକୁ ବ୍ୟାକ୍ କରିଦେବା। ଆମେ କିଛି ଦରକାର ନାହିଁ। ବ୍ୟାକ୍, ଦେନ୍ ବ୍ୟାକ୍। ତାପରେ ଆଉ ଗୋଟେ କ'ଣ ଅଛି? ଏ ସରି ଯାଇଥିଲା। ତାପରେ ଏଇଟା କ'ଣ ଅଛି? Download option, access to the album permission. ଏଠି କ'ଣ ଲାଙ୍ଗୁଏଜ୍ ଅଛି? ଲାଙ୍ଗୁଏଜ୍ ମୋତେ ବି ଜଣା ନାହିଁ। ଜଷ୍ଟ ବ୍ୟାକ୍ ପୁଣି କରିଦେବା। ବ୍ୟାକ୍ ହେଉନି। ଓ, ଏଇଟା it's okay ଥିଲା। ଏଇଟା ଆଲାଉ କରିବା ପାଇଁ ବ୍ୟାକ୍ କରିଦେଲେ। ତାପରେ ସାଇଜ୍ ଛୋଟ କରିଦେଲେ। ଆଉ କ'ଣ ଅଛି? ଆଉ କ'ଣ ଅଛି? ନିଜେ ସ୍କେଚ୍ କରିପାରିବେ ଏଇଥିରେ। ଧର ମୁଁ ଲେଖିବି ମୋବାଇଲ କ୍ରାଜି 48, ଏଠି ବ୍ଲାକ୍ ଚୁଜ୍ କରିଦେଲି। ଏଠି ଲେଖିଦେଲି। ଓହୋ, ଏଇଟା ପୁରା ମାଇନସ୍ ହେଇଗଲା, ସରି। ଆକୁ ଡିଲିଟ୍ କରିଦେବା। ଡିଲିଟ୍ ଯଦି ୱିଣ୍ଡୋ କରିବାକୁ ଚାହୁଁଥିବେ, ତାହେଲେ ୱିଣ୍ଡୋ ତ କରିପାରିବେନି, ମାନେ ଖାଲି ଡିଲିଟ୍ କରିହେବ। ଏଇଟାକୁ ସାଇଜ୍ ଆମେ ଟିକେ ବଡ଼ କରିଦେଲେ, ତାକୁ 15 ରଖିଦେଲେ, ଜଷ୍ଟ ଡିଲିଟ୍ ପୁଣି କରିଦେଲେ। ଆକୁ ମୋବାଇଲ କ୍ରେଜି ହେଇଗଲା ମୋବାଇଲ କ୍ରେଜି 48। ଜଷ୍ଟ ତାକୁ ଆମେ ଯଦି କିଛି କାହିଁ ଦେଇନି, ସେଟା କରିବା ପାଇଁ କପି ପେଷ୍ଟ ଦେଇନି ତାକୁ କୋଉଟେ ଏଇଟା କପି ବଢ଼େଇ। ଓହୋ, ଏଇଠି ବହୁତ ସାରା ଅଛି ଫିଚର୍ସ। ହଁ, ଆକୁ ଆମେ ଡିଲିଟ୍ କରିଦେବା। ବହୁତ ସାରା ଫିଚର୍ସ ଅଛି। ଏଇ ଯେଉଁ ରିଙ୍ଗଟା ଅଛି ଆପଣମାନଙ୍କୁ, ଏଇ ରିଙ୍ଗଟା, ଏଇଟା, ଏଇ ରିଙ୍ଗଟା ବର୍ତ୍ତମାନ କ୍ଲିକ୍ କରିବା। ଆଉ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ABC ଅଛି। ଏ ABC ଯେଉଁ ଅଛି ଟାଇପ୍ଟା, ମାନେ ଏଇଥିରେ ଆପଣ ଯାହା କରିପାରିବେ ଏଇଥିରେ। ମାନେ ଏଇଟା କ'ଣ ଲେଖା ଲେଖି ହେଇଗଲା। ମାନେ ଏଇଟା ଯେଉଁ ଆମର ଏସେ ଥାଏନି, ସେଇ ଏସେ ଏଇଟା। ବର୍ତ୍ତମାନ ଆକୁ ଉଣ୍ଡୋ କରିଦେବା। ଯେଉଁ ଏସେ କୋଉଠି, ସେଇ ଏସେ ଏଇଟା ଆମର ଅଛି ହେଲା। ଆକୁ ଜଷ୍ଟ ଛୋଟ ବି କରିପାରିବେ, ଆପଣ ଦେଖିପାରିବେ। ଆମ ଦରକାର ନାହିଁ, ଆମେ ବ୍ୟାକ୍ କରିଦେଲେ, ଦେନ୍ ବ୍ୟାକ୍। ତାପରେ ପୁଣି ମାରିଲେ କାହିଁ କୁଆଡ଼େ ଟେକ୍ସଟ ନାହିଁ ନା। ଏଇଟା କ'ଣ ସାଇଜ୍ ସବୁ ଏଇଭଳି ହେଇଯାଉଛି। ମାନେ ସାଇଜ୍ ନଛି, ଆପଣ ଯେଉଁ ଭଳି ସାଇଜ୍ ଦରକାର, ଆପଣ ଜିନ୍ ଦରକାର, ଏଇଟା ବଡ଼ କରିବାର ଅଛି, ତାକୁ ବଡ଼ କରିଦେଲେ। ଏଇଭଳି କିଛି ଆଣିଲେ ଟିକେ ଯେତିକି ଆପଣ ମ୍ୟାନେଜ୍ କରିବାର ଅଛି, ମ୍ୟାନେଜିଂ କରିପାରିବେ। ଜୁମ୍ ଇନ୍, ଜୁମ୍ ଇନ୍ଟା ଖାଲି ଅଛି। ଏମିତି ମାନେ ଦୁଇଟା, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଏଇଠି ଆଙ୍ଗୁଳି ଏଇଠି ଆଙ୍ଗୁଳି ରଖିବେ, ଜଷ୍ଟ ଏମିତି ଜଷ୍ଟ ଖାଲି ଏମିତି ଘିଚିବେ। ଏଇଟା ଇଆଡ଼େ ଘିଚିବେ, ଏଇଟା ଇଆଡ଼େ ଘିଚିବେ। ଘିଚିଲା ପରେ ଦେଖିବେ କେମିତି ଜୁମ୍ ହେଉଛି। ବାସ୍, ଏମିତି ଜୁମ୍ ହିଁ ହେବ। ତାପରେ ଦେନ୍ ଗ୍ୟାଲେରୀ ଚିହ୍ନ କ'ଣ ଗୋଟେ ଅଛି। ଓକେ, ଆସସ୍, ଓକେ, ସିଏ ପରମିସନ୍ ମାଗୁଛି। ଆଉ ଥରେ ଗ୍ୟାଲେରୀକୁ ଗଲେ।
ଭାଇ, କ'ଣ ପରମିସନ୍ ଆଲାଉ କରିବା ପାଇଁ କହୁଛି? ଫୁଲ୍ ସ୍କ୍ରିନ୍ ମୋଡ଼, ବାସ୍। ଦେନ୍ ପୁଣି ଅନ୍ କରିବା। ପଳେଇଥିଲା ପୁରା। ଗଲା ପରେ ପୁଣି ଆସିଲେ, ଜଷ୍ଟ କଲେ ଏଇଭଳି କିଛି ଦେଇଛି ଗାର। ଆପଣ 1 mmରେ ଗାର ଅଛି। ଏଇଟା କଲର୍ ଅଛି, ଆପଣ ଯେଉଁ କୌଣସି କଲର୍ ବି ଚୁଜ୍ କରିପାରିବେ। ବ୍ୟାକଗ୍ରାଉଣ୍ଡଟା ଖାଲି ଜଷ୍ଟ। ଏଇଟା ଆମର ଅଛି କ'ଣ କର୍କ। କର୍କ କେମିତି କେଉଁ ହିସାବରେ ତିଆରି କରିବେ, ଏମିତି କରିବେ। ତାପରେ ଏମିତି ଯାହା ଯେମିତି ଅଛି, ଏଇଟା କର୍କ ଥିଲା। ମୁଁ ବ୍ୟାକ୍ କରିଦେବି, ଡାଇରେକ୍ଟ ପଳାଉଛି ମୁଁ ସେଇଟା ପାଇଁ। ତାପରେ ଆଉ କ'ଣ ଅଛି, ଆଉ କ'ଣ ଅଛି, ଆଉ ଫିଚର୍ସ ଏଇଟା କ'ଣ ଗୋଟେ ଅଛି? ଓ, କଲର୍ଟା, ସରି, କଲର୍ଟା ଅଛି ଏଇଟା। ଦେନ୍ ଏଇଟା ଗେମ୍ ଗୋଟେ ଅଛି, ଏଇଟା ଗାର ଟାଣିବା ପାଇଁ। ଆକୁ ଧର ଫାଷ୍ଟ ଦେଖିଦେବି କେମିତି ଅଛି, ତାପରେ ହିଁ କରିବି। ଏଇଟା ଅଛି, ତାକୁ ଗାର ଏମିତି ଦେଇଦେବେ, ଏମିତି ଏମିତି କର। ଦେନ୍ ଯେମିତି ଯାହା ଠିଆ କଥା ଅଛି। ଆଉ ଧରେ ସବୁ କିଛି କ'ଣ ଧର ପୁଣି ବ୍ୟାକ୍ କର, କଟିଗଲାଟା ଯେହେତୁ ଜାଣିଲେଣି। ବାସ୍, ଆକୁ ଟଚ୍ କରିବେ, ନର୍ମାଲରେ ରଖିଲେ, ବ୍ଲାକ୍ କଲର୍ କଲେ, ବ୍ଲାକ୍ କଲର୍ କରିସାରିଲା ପରେ ରୁହ, ତାକୁ ଏଇଭଳିଆ ଗୋଟେ ମଣିଷ ତିଆରି କରିବା। ମାନେ ଡିଜିଟାଲ ଯେଉଁ ପେଣ୍ଟର ଯିଏ, ସେ ହିଁ ଏଥିରେ ପରଫେକ୍ଟ ହେଇପାରିବେ। ଯାହା ସେଇଭଳି କିଛି ହେଲା। ମାନେ ଏଇଭଳି ବହୁତ ସାରା ହିଁ ଅଛି ଫିଚର୍ସ, ଆପଣମାନେ ଦେଖିପାରୁଥିବେ। ରୁମ୍ ଆଉଟ୍ ଲେଖି ରହୁଛି ମୋବାଇଲ କ୍ରେଜି 48 ଥିଲା, ମାନେ ମୋବାଇଲ ପାଗଳ, ମୋବାଇଲ ପାଗଳ, ପାଗଳ, ବାସ୍, ମୋବାଇଲ ପାଗଳ ହେଇଗଲା। ଏଇଭଳି ଥିଲା। ଆପଣମାନେ ଯଦି ଚାହିଁବେ ନିଜେ ଦେଖିପାରିବେ। ମାନେ ଏଇଭଳି ଆପ୍ ଥିଲା। ଆପ୍ ବିଷୟରେ ବହୁତ ଜାଣିବା ପାଇଁ ୟୁଟ୍ୟୁବରୁ ଦେଖିପାରିବେ। ମାନେ ଟିକେ ମୁଁ ସିମ୍ପଲ୍ ବତେଇଲି। ଆପଣ ଯଦି ଆପ୍ ଚାହିଁବେ, ନେକ୍ସଟ ଭିଡ଼ିଓ କମେଣ୍ଟ କର, ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଲି। ପେଣ୍ଟ ଫେଣ୍ଟ ଆପଣ ଯାହା କରିବା କଥା କରିପାରିବେ, ମାନେ ଯାହା କରିବା କଥା କରିପାରିବେ। ପେଣ୍ଟ ଏଣ୍ଡ ମାନେ ତୁମେ ନୋଟ୍ ବି କରିପାରିବେ, ନୋଟ୍ ବି କରିପାରିବେ, ପେଣ୍ଟ, ନୋଟ୍। ଦେନ୍ ଆଉ କ'ଣ ଏଥିରେ କରିପାରିବେ? ୟା ପରେ ଆପଣ ଚାହିଁଲେ ସ୍କେଚ୍ ବି କରିପାରିବେ, ଯାହା ବି ଚାହିଁବେ କରିପାରିବେ। ମାନେ ଯାହା ଅଲ୍ ଟୋଟାଲ୍ ସବୁ ହିଁ କରିପାରିବେ। 100%ରୁ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି ମିନିମମ୍ 80% ହିଁ ଏଇଟା ବେଷ୍ଟ ଆପ୍ ଗୋଟେ। ମାନେ ଆପଣଙ୍କ ଉପରେ କରାମତି ଅଛି। ଏଇଟା ବି ଅଛି ଏଇଭଳିଆ ଯେଉଁ ଗୋଲ ଫୁଲ୍ ବହୁତ କହିଛି। ହେଲେ ବି ଜଣେ ଜଣଙ୍କୁ ଧର ଗୋଟେ ଜିନିଷକୁ ମାର୍କ କରିବାର ଅଛି, ଆମ ଏଇଠି କର, ଇନ୍ ମାରିଦେଲ ମାର୍କ। ମାନେ ଏଇଠି ମାର୍କ କରିବାର ଅଛି, ଏଇ ଯେଉଁ ଚିହ୍ନଟା ଅଛି ଗଲେ ନହେଲେ ଇନ୍ କରିବ, ଯେଉଁ ଯାକୁ ମାର୍କ କରିବା କଥା ସେଇଠି ହେବ। ଇନ୍ ମାନେ ଯେଉଁଠି ଛାଡ଼ିବା କଥା ଛାଡ଼ିପାରିବେ। ମାନେ ବହୁତ ଅଛି। ଆଉ ଏମିତି ତ କିଛି ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓର ହିଁ କେଉଁ ଜାଗାରେ ଭଲ ଲାଗେ, କେଉଁ ପାର୍ଟ, ମାନେ କେଉଁ ଏଭଳି ଭିଡ଼ିଓ ଦରକାର କି ଆପଣଙ୍କୁ କ'ଣ। ଆ ନାଁ ହେଲା ହ୍ୱାଇଟ୍ ବୋର୍ଡ଼, ଆପଣ ଦେଖିପାରୁଥିବେ, ଆପଣ ବି ଦେଖିପାରିବେ ବି। ଏଇଭଳି କିଛି ଥିଲା, ମାନେ ବହୁତ ସାରା ଥିଲା। ଆପଣ ଚେଷ୍ଟା କଲେ ସବୁ ଦେଖିପାରିବେ। ରୁହ, ମୁଁ ଆଉ ଦେଖୁଛି। ଏଇଟା ହିଁ ଆପଣ ଏଇ ଆପ୍ଟା ହିଁ ତାର ଅଛି। ଏଇ ଆପ୍ଟା ଯେଉଁ କୁହାହେଉଛି, ସେଇ ଆପ୍ ହିଁ ଅଛି। ଆପଣମାନେ ଦେଖି ହିଁ ପାରିବେ। ମାନେ ଏଇଭଳି କିଛି ଥିଲା। ଏଇ ଆପ୍ଟା ଯଦି ଆପଣଙ୍କୁ ଭଲ ଲାଗେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଯିବେ, ଡାଇରେକ୍ଟ କ୍ଲିକ୍ କରିବେ, ହ୍ୱାଇଟ୍ ବୋର୍ଡ଼ ପ୍ଲେ ଷ୍ଟୋର୍ download ହେଇଯିବ। ଆପଣ ଆସିକି ଦିନ ମୁଁ ଟ୍ରାଏ କଲେ ଟ୍ରାଏ କରିପାରିବେ। ଆପଣ ନିଜେ ହିଁ ନ କରିବା କିଛି ଜାଣିପାରିବେ ନାହିଁ। ଆଉ ଭିଡ଼ିଓ ଆଜିର ଟିକେ ଥିଲା। ଆପଣଙ୍କ ଭିଡ଼ିଓ ଟିକେ ହେଲେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓ କେଉଁ ଜାଗା ଭଲ ଲାଗୁଛି ଯେ ନ୍ୟୁ ୟୁଜର, ନ୍ୟୁ ସବସ୍କ୍ରାଇବର ଯେ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर କ୍ଲିକ୍ କର। ତାପରେ ଯାହା ଭିଡ଼ିଓ ପଇଲା ଆପଣ ହଠାତ୍ ହିଁ ଦେଖିପାରିବେ ଭିଡ଼ିଓକୁ କେଉଁଭଳି ଭଲ ଲାଗୁଛି। ଆପଣଙ୍କ ଭଲ ପାଇବାରେ ହିଁ ଆଗକୁ କିଛି ଯାଇ ହେବ। ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଦେଖା। Tata, bye bye, good night.